ଜଗନ୍ନାଥ କରନ୍ତୁ ତାର ଆତ୍ମାର ସଦ୍ଗତି ହେଉ। କାହିଁକି ଯେ ଏମିତି କଲା ମୁଁ କିଛି ବୁଝିପାରୁନି, କାହିଁକି ଏମିତି କଲା? କ୍ଷତି ଆଉ କଥା ପଚାରିବାକୁ ନାହିଁ। ଏ କଥା ଶୁଣିଲାବେଳକୁ ବିଶ୍ୱାସ ବି ଆସୁନାହିଁ ଯେ ରାଇ ଏମିତି ଚାଲିଯିବ। ସବୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ଚାଲିଗଲେ। ସେସବୁ ଯିଏ ନ ଯିବା କଥା ବି ସିଏ ବି ଚାଲିଯାଉଛି। ଏମିତି ଦୁର୍ଦିନରେ ମଣିଷ କ'ଣ ଯେ କହିବ, କିଛି ଭାଷା ଆସୁନି। ସେ ଏତେ ଭଲ ପାଏ ଆଉ ମୁଁ ବି ତାକୁ ଏତେ ଭଲ ପାଏ, ସେ କଥା କହିହେବନି। ଯେତେବେଳେ ସେ ଫୋନ୍ କରେ ମୋତେ, ରାଇ ଭାଇ, ଜୟ ଭାଇ, ଦି ଭାଇ। ମୁଁ କହିଲି ହଁ ଭାଇ, କାହିଁକିନା ପ୍ରାୟ ଅଧିକାଂଶ ଚଳଚ୍ଚିତ୍ରରେ ଆମେ ଏକାଠି ଅଭିନୟ କରୁ। ରାଇ ଯେଉଁଠି ଥାଏ ପ୍ରାୟ ଜୟ ସେଇଥିରେ ଥାଏ। ସେଥିପାଇଁ ସେ ସବୁବେଳେ ମୋତେ ଏଇ କଥା କହେ। ଏବେ 20-25 ଦିନ ତଳେ ମୋ ସାଙ୍ଗେ ବହୁତ ଅଧଘଣ୍ଟା 45 ମିନିଟ୍ କଥାବାର୍ତ୍ତା ହେଇଛି, କିନ୍ତୁ ସେସବୁ କଥା କୁଆଡ଼େ ଗଲା, ଆଜି ସେ ନାହିଁ। ଏ ଓଡ଼ିଶା ପାଇଁ ଗୋଟାଏ ଚଳଚ୍ଚିତ୍ର ଜଗତର ଗୋଟେ ଅପୂରଣୀୟ କ୍ଷତି। ଏ କ୍ଷତି ପୂରଣ ତ ହେବନି, କ'ଣ କରିବା, ଯାହା ଭାଗ୍ୟରେ ଅଛି ତା ଭୋଗିବାକୁ ପଡ଼ିବ। ଏ ଅକାଳ ବିୟୋଗରେ ମୁଁ ଯେତିକି ଦୁଃଖ କରୁଛି ସେଟା ଭାଷାରେ କହିହେବନି। ଜଗନ୍ନାଥ କରନ୍ତୁ ତାର ଆତ୍ମାର ସଦ୍ଗତି ହେଉ। କାହିଁକି ଯେ ଏମିତି କଲା ମୁଁ କିଛି ବୁଝିପାରୁନି, କାହିଁକି ଏମିତି କଲା? ନାଇଁ, ଚାପ କିଛି ନଥିଲା ତା ଉପରେ। ସବୁ ବିଷୟରେ ସେ ପରିଷ୍କାର କହୁଥିଲା, ମୋର ଅସୁବିଧା ବର୍ତ୍ତମାନ ଭାଇ କିଛି ନାହିଁ, କିନ୍ତୁ ଏଇଆ ବର୍ତ୍ତମାନ କିଛି କାମ କରି ହେଉନି, ଯାହା ଯେମିତି ଖାଲି ଆସୁଛି ହ୍ୟାଣ୍ଡ ଟୁ ମାଉଥ୍ ଚାଲିବା କଥା ଚାଲୁଛି। ଆଉ ଯାହା ହେଇଯାଇଥିଲା ସେ ଯାତ୍ରା ଫାତ୍ରାରେ କରିକି ସେ ସେତିକିବେଳେ ଯାହା ଘର ଫର କରିଦେଇଛି, ଆଉ ନହେଲେ ବର୍ତ୍ତମାନ ଆଉ କିଛି ନଥିଲା। ଏମିତି ଖାଲି ଚଳିବା ପାଇଁ ଯାହା ଯେମିତି ସାମାନ୍ୟ ଭାବରେ କେଉଁଠି ଫିଲ୍ମରେ ଟିକେ କରିଦେ, କେଉଁଠି ଟିକେ ସିରିଏଲ୍ କରିଦେ, ଏମିତି ଚାଲିଥିଲା। ଆଉ ବର୍ତ୍ତମାନ କିଛି ନାହିଁ। ବଡ଼ ଭାଇ, ଗୁରୁ, ସବୁ କିଛି। ଆଉ ସେ ଏତେ ସମ୍ମାନ ଦିଏ ବିଶ୍ୱାସ କରିହେବନି।
ଆଚ୍ଛା, ନାହାନ୍ତି, ଆପଣ କ'ଣ କହିବେ ଆଉ?
ଆଉ କ'ଣ କହିବି, ଆଉ କ'ଣ କହିବି? ନାହାନ୍ତି ତ ଆଉ କ'ଣ କହିବି? ଥିଲେ ସିନା କିଛି କହିଥାନ୍ତି, ନାହାନ୍ତି ଆଉ କ'ଣ କହିବି? କିଛି କହିବାର ନା। ଆଉ ବିଶେଷ ମୁହୂର୍ତ୍ତ କ'ଣ, ସବୁଗୁଡ଼ା ତ ବିଶେଷ ମୁହୂର୍ତ୍ତ, କେଉଁ ମୁହୂର୍ତ୍ତ କଥା କହିବି? କହିଦେଇ ଗଲି ତ ସବୁଗୁଡ଼ା ଯାହା କହିବା କଥା ଭିତରେ ଥିଲା, ଆଉ କିଛି କହିବାର କିଛି।